ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଫାଇନାଲି ଆସିଗଲା ଇ ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ମିଳିବ ଇ ଶ୍ରମ କାର୍ଡ଼ର 3000 ଟଙ୍କା। ଯଦି ଆପଣଙ୍କ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ନଥିବ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ ଟଙ୍କା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆପଣମାନେ କିପରି ଚେକ୍ କରିବେ ଇ ଶ୍ରମ କାର୍ଡ଼ରେ ଆସିଥିବା ନୂଆ ଲିଷ୍ଟ। ଯଦି ଆପଣଙ୍କ ନାମ ସେହି ଲିଷ୍ଟରେ ନଥିବ, ତାହେଲେ ଆପଣମାନେ କ'ଣ କଲେ ପୁଣି ଥରେ ଆପଣଙ୍କ ନାମ ଲିଷ୍ଟକୁ ପଳାଇ ଆସିବ ଏବଂ ଆପଣମାନେ ପୁଣି ଥରେ ଇ ଶ୍ରମ କାର୍ଡ଼ର ଟଙ୍କା ପାଇବା ସହ ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଦିନ ହେବ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବ, କେଉଁମାନଙ୍କୁ ମିଳିପାରିବ। ଯେଉଁମାନଙ୍କ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଥିବ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଡାଉଟରେ ଅଛନ୍ତି। ସେମାନେ ଭାବୁଛନ୍ତି, ଆମେ ତ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିଛୁ, ତାହେଲେ ଆମ ନାମ ଇ ଶ୍ରମ କାର୍ଡ଼ରେ ଅଛି କି ନାହିଁ, ସେମାନେ କିପରି ଜାଣିବେ? ଏନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଡାଉଟ୍ ରହିଛି। କାହିଁକି ନା ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି, ଇ ଶ୍ରମ କାର୍ଡ଼ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ହିଁ ଟଙ୍କା ମିଳିବ। ତେଣୁ ଅନେକ ଲୋକମାନେ ମଧ୍ୟ ଡାଉଟରେ ଅଛନ୍ତି। ସେମାନେ ଭାବୁଛନ୍ତି, ଆମ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ତେବେ ଆପଣଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି, ଯେଉଁମାନେ କି ଇ ଶ୍ରମ କାର୍ଡ଼ ପାଇଁ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆଧାର କାର୍ଡ଼ ହେଉ କିମ୍ବା ଟିପ ଚିହ୍ନ ଦେଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମ ଅଲରେଡ଼ି ଇ ଶ୍ରମ କାର୍ଡ଼ ଲିଷ୍ଟରେ ରହିଛି। ଆପଣମାନେ ଚେକ୍ କରିବା କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆପଣମାନେ ଅଲରେଡ଼ି ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଟିପ ଚିହ୍ନ ମାଧ୍ୟମରେ ପଞ୍ଜୀକରଣ କରିସାରିଛନ୍ତି। ଆପଣଙ୍କ ନାମ ମଧ୍ୟ ଇ ଶ୍ରମ କାର୍ଡ଼ ଲିଷ୍ଟରେ ରହିସାରିଛି। ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ସରକାରଙ୍କ ତରଫରୁ ଯାହା ସବୁ ବେନିଫିଟ୍ ରହିଛି, ଆପଣମାନେ ପାଇପାରିବେ ଓ 2 ଲକ୍ଷ ଟଙ୍କା ବୀମା ରାଶି ମଧ୍ୟ ପାଇପାରିବେ। ଓ ଯେଉଁମାନେ ବି ଏବେ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ ଓ ଏହାର ସମସ୍ତ ଲାଭ ମଧ୍ୟ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଇ ଶ୍ରମ କାର୍ଡ଼ ଲିଷ୍ଟର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ନିଜ ବନ୍ଧୁବାନ୍ଧବଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଭିଡ଼ିଓ ଜାଣିବା ସହ ଏହି ଇ ଶ୍ରମ କାର୍ଡ଼ର ସମସ୍ତ ଫାଇଦା ସହ ଏହାର ସମସ୍ତ ଲାଭ ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।